ଦୁର୍ଘଟଣାକୁ ବିତିଲା 4 ଦିନ। ସମୟ ଗଡ଼ିବା ସହିତ ଜଟିଳ ହେବାରେ ଲାଗିଛି ସ୍ଥିତି। ଚିହ୍ନଟ ନ ହୋଇ ପଡ଼ିରହିଛି ବହୁ ମୃତଦେହ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ମଧ୍ୟରୁ 193ଟି ମୃତଦେହ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ରଖାଯାଇଛି। ଏମ୍ସରେ ଥିବା 123ଟି ମୃତଦେହ ମଧ୍ୟରୁ 70ଟି ଚିହ୍ନଟ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଏମ୍ସରେ ଅବଶିଷ୍ଟ ମୃତଦେହ ଦୁଇଟି କଣ୍ଟେନରରେ ରଖାଯାଇଛି। ଏମ୍ସରେ ଏବେ ମାତ୍ର ଦୁଇ ଜଣ ଆହତ ଚିକିତ୍ସାଧୀନ ଅଛନ୍ତି।
ବଡି ରିକଭର କରିକି ତାକୁ କଲେକ୍ସନ୍ କରିକି ତାକୁ ଆଣିବା ପ୍ରାୟ 30 ଘଣ୍ଟା ବିତି ଯାଇଥିଲା। ସେତେବେଳକୁ ପ୍ରାୟ ଟିକେ ପ୍ରୋସେସ୍ ଷ୍ଟାର୍ଟ ଥିଲା, କିନ୍ତୁ ତା ଭିତରେ ବି ଆମେ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇଛୁ। ତୁରନ୍ତ ଇଏରେ କୋଲ୍ଡରେ ରଖିଲା ପରେ ତୁରନ୍ତ ଏମ୍ବାଲମିଂ କରିଛୁ ଏବଂ ଏମ୍ବାଲମିଂ ପରେ କାଳେ କିଛି ଅସୁବିଧା ହେଇଥିବ, ସେଥିପାଇଁ ବି ମଧ୍ୟ ଦୁଇ ଦୁଇଟି ବଡ଼ କଣ୍ଟେନର ମଗେଇକି ଏବଂ ମର୍ଚୁଆରୀ ଫ୍ରିଜରରେ ଆମେ ତାକୁ ରଖିଛୁ।
ସେହିପରି କ୍ୟାପିଟାଲ ହସ୍ପିଟାଲରେ 14, ସମରେ 10 ଓ କିମ୍ସରେ 10, ହାଇଟେକ୍ରେ 10 ଓ ଆମ୍ରିରେ ଛଅଟି ମୃତଦେହ ରଖାଯାଇଥିଲା। ଏମ୍ସର 70କୁ ମିଶାଇ ଅନ୍ୟ ହସ୍ପିଟାଲରୁ ମୋଟ 96ଟି ମୃତଦେହ ଚିହ୍ନଟ କରି ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ମୃତଦେହ ଚିହ୍ନଟ ବଡ଼ ଚ୍ୟାଲେଞ୍ଜ ହୋଇଥିବାରୁ କମିଶନରେଟ୍ ପୋଲିସ, ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେଲ୍ପ ଡେସ୍କ ଓ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲି ସହାୟତା କରାଯାଉଛି। ମୃତଦେହ ଚିହ୍ନଟ ପରେ ଆବଶ୍ୟକ ପ୍ରମାଣପତ୍ର ଦେଖି ନିକଟତମ ସମ୍ପର୍କୀୟଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯାଉଛି। ତେବେ କିଛି ଖଳ ପ୍ରକୃତିର ଲୋକ ଗଳାବାଟର ସୁଯୋଗ ନେବାର ଆଶଙ୍କା ଥିବାରୁ ତୀକ୍ଷ୍ଣ ନଜର ରଖାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ସପୋଜ ନାଲି କଲର ସର୍ଟ ଅଛି, ରେଡ୍ କଲର ସର୍ଟ, ତ ସେ ବି ଦୁଇଟା ପାର୍ଟି କହିବେ ନା ଏ ସର୍ଟ ଆମର ଏ ଟାଇପ୍ ଅଛି, ତ ଏ କନଫ୍ୟୁଜନ୍ है। ତ ହଁ, ସେ କନଫ୍ୟୁଜନ୍ ଯେଉଁଠି ଯେଉଁଠି ଆସୁଛି, ତିନି ଚାରି କେସ୍ରେ ଏମିତି ଖାଲି କିଛି ବାହାରିଲା, ତ ସେଠି DNA test କରିକି ହିଁ ନିଷ୍ପତ୍ତି ନିଆଯିବ। ତ ସେଥିପାଇଁ କାଲି ଏମ୍ସରେ DNA testing centre ମଧ୍ୟ ଆରମ୍ଭ କରାଯାଇଛି।
ଟୋଟାଲ 85 ବଡିଜ୍ ସବୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ ଆଉଟ୍ ଅଫ୍ 193 ଯେତେ ବି ଆମର ଛଅଟା ହସ୍ପିଟାଲରେ ରିସିଭ୍ ହେଇଥିଲା। ତ ଆମର ଯେଉଁ ପ୍ରୋସିଜର ରୁହେ ଅନଆଇଡେଣ୍ଟିଫାଇଡ୍ ବଡ଼ିର ଡେଥ୍ କେସ୍ରେ, ତାଙ୍କୁ ଫର୍ଦର ଆମେ ଡିସାଇଡ଼୍ କରାଯିବ ସେଣ୍ଟ୍ରାଲି କି ସେମାନଙ୍କର କେଉଁ ପ୍ରକାର ତାଙ୍କର ଫାଇନାଲ୍ ରିଟ୍ସ କରିବାର ଅଛି।
ମୃତଦେହ ଚିହ୍ନିବାକୁ ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରୁ ଲୋକ ଆସୁଛନ୍ତି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ଯୋଗୁଁ ପହଞ୍ଚିବା ବିଳମ୍ବ ହୋଇଥିବା ବେଳେ ଆଜି ବିଭିନ୍ନ ହସ୍ପିଟାଲରେ ସମ୍ପର୍କୀୟଙ୍କ ଭିଡ଼ ଲାଗିଥିଲା।
हम चाहते हैं कि सगर हमको दिखा दीजिए और लास्ट में हम तो बॉडी देखबे न करेंगे, सबूर के कर कर के देखबे न करेंगे। मेरे पिताजी जीवित है, उसका दिखा दीजिए, हेल्प कीजिए।
अब ये मेरा दादा है, तो इसको चार दिन हो गया है, तो ये नोकेश पता है, तो अस्पताल गया है तो कुछ नहीं मिला है, तो कटक गया तो यहाँ जा तो कुछ नहीं मिला है, तो आप कहाँ मिलेगा मेरा दादा? फोटो देख लिया, नहीं है, डेड बॉडी देखा नहीं है। ट्रीटमेंट जो हो रहा है तो मेरे को होना जाना है, तो कहाँ से जाऊँगा, किस हॉस्पिटल है, तो आप लोग बता दे हो।
ଭୁବନେଶ୍ୱର ଏମ୍ସରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲିଛି। ତେବେ ପରିଚୟ ମିଳୁନଥିବା ମୃତଦେହଗୁଡ଼ିକୁ କ'ଣ କରାଯିବ ତାହା ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।